ମଣିଷ ଜନମିସି ତାର୍ ଜୀବନର ଧାରା ସେନୁ ଆରମ୍ଭ। ମଣିଷ ଯେନ୍ ଦିନ ମରିଯାଏସି, ତାର୍ ଜୀବନର ଧାରା ସେନ ଶେଷ ହେଇଯାଏସି। ଇ ଜନମ ଆର୍ ମରବାର୍ ଭିତରେ ମନୁଷ୍ କେତେବେଲେ କାଣା କର୍ସି, ସେଟା କେହି ବି କହି ନାଇପାରେ। କିଏ ମାନ ସମ୍ମାନ ଲାଗି ବୋଲିକିରି ଅନ୍ୟାୟ ଅତ୍ୟାଚାର କରି ଚାଲିଲା ବେଲକେ, କିଏ ଧନର ମୋହତି ପଡ଼ିକିରି ଅନ୍ୟାୟ ଅନୀତି ଅତ୍ୟାଚାର କରି ଚାଲସନ୍। ହେଲେ ଇ ଭାରତ ମାଟିଥି ଏନ୍ତା ବି କିଛି ଲୋକ୍ ଅଛନ୍, ଯେନ୍ମାନେ ଧର୍ମ ଲାଗି ବୋଲିକିରି, ମଣିଷର ସେବା ଲାଗି ବୋଲିକିରି, ଆଧ୍ୟାତ୍ମିକ ଭାବନା ଲାଗି ବୋଲିକିରି ନିଜର ଧନ, ମନ, ତନ ସବୁକେ ଅର୍ପି ଦେଇଥିସନ୍। ଇହାଚିନି ଗୋଟେ ଅନୁଷ୍ଠାନ ଦେଖ୍ମା, ଯେନ୍ଟା ସମ୍ବଲପୁର ଠାନୁ ମାନେଶ୍ୱର ଗଲେ ସେନ ମେଘପାଲକେ ରାସ୍ତା ପଡ଼ିଛେ। ଆଉ ସମ୍ବଲପୁର ଠାନୁ ପ୍ରାୟ 13-14 କିଲୋମିଟର ଦୂରେ ଗୋଟେ ଜାଗା ଅଛେ, ତାହାକେ ଝାରଗୁଲୁଣ୍ଡା ବୋଲିକିରି କହେସନ୍। ମାନେଶ୍ୱର ଡେଗିକିରି, ତାଲପାଲି ଡେଇକିରି, ଭୋଇପାଲି ଡେଇକିରି ଇ ଝାରଗୁଲୁଣ୍ଡା ରାସ୍ତା ତରାଥି ଗୋଟେ ଆଶ୍ରମ ଅଛେ, ଯାହାକି ଆମେ ଆଶ୍ରମ ବାବୁଙ୍କର ଆଶ୍ରମ ବୋଲିକିରି କହେସୁଁ। ଆଉ ସେ ଆଶ୍ରମନ ଭିନ୍ନ ଭିନ୍ନ ସମୟତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଉଛେ। ଇହାଦିନି କାର୍ତ୍ତିକ ମାସ ଇ ସମୟାତି ସେନ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛେ, ଆଉ ଗୋଟେ ହନୁମାନ ବିଗ୍ରହ ପ୍ରତିଷ୍ଠା କରବାର କାର୍ଯ୍ୟକ୍ରମ ବି ଅଛି। ଆପଣମାନେ ସେ ଜାଗାକେ ଯଦି ସମୟ ପାଇବେ, ବୁଲବାକେ ଆସିବେ, ଆସୁନ୍ ସେ ଜାଗାକେ ଦେଖ୍ମା। ବହୁତ ସୁନ୍ଦର ଜାଗା ଏ, ପାହାଡ଼ ତଲେ ତଲେ ଅଛେ। ଆଉ ଇ ଅଞ୍ଚଳରେ ଯେତେ ଖଣ୍ଡ ଗାଁ ଅଛେ, ସବୁ ଲୋକମାନଙ୍କର ଇନ ସୁନ୍ଦର ସମାଗମ ହେସି। ଲୋକମାନେ ମିଳିମିଶିକିରି ଇ କାର୍ଯ୍ୟକ୍ରମକେ କରସନ୍। ପୁରା ପାହାଡ଼ ତଲେ ଅଛେ। ଆସୁନ୍ ଏ ଅନୁଷ୍ଠାନକେ ଦେଖ୍ମା, ଏ ଅନୁଷ୍ଠାନ କରିଥିବାର ଆଜ୍ଞାମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଆଉ ଏଇଟା କେନ୍ତା ଇ ଅଞ୍ଚଳ ଥି ସମକୁ ଏକତାର ସୂତ୍ର ଥି ବାନ୍ଧି ରଖିଛେ, ସେଟା ବି ଜାନ୍ମା। ଇହାଚିନି ଏ ଅନୁଷ୍ଠାନ ଥି ବସିଥିବାର ଏ ଅଞ୍ଚଳର ବିଶିଷ୍ଟ ଲୋକ, ବିଶିଷ୍ଟ ବ୍ୟକ୍ତି, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା। ଦେଖୁନ୍ ପାହାଡ଼ ତଲେ ତଲେ ଅନୁଷ୍ଠାନ। ଆଜ୍ଞାମାନଙ୍କୁ ଆଜିନି ଆମେ ଜୁହାର କରୁଛୁଁ। ଆଜ୍ଞାମାନେ ଜୁହାର।
ଆମେ ଆଜକା ତାଙ୍କର ସାଙ୍ଗେ କିଛି ମୁହୂର୍ତ୍ତ ବିତାବାର ସୁଯୋଗ ପାଇଛୁ, ଯେନ୍ମାନେ ଇ ଆଧ୍ୟାତ୍ମିକ କାର୍ଯ୍ୟ ଥି ନିଜକେ ଜୀବନ ସାରା ନିୟୋଜିତ କରିଛନ୍। ଦେବେ।
ମୋର୍ ନାଁ ଜଗତରାମ ପ୍ରଧାନ।
ଆପଣ ଘର ଆଜ୍ଞା?
ଠାକୁରମାଲ ମୋର୍ ଘର।
ଠାକୁରମାଲି ପାଖେ ଅଛେ ନା?
ନାଇଁ, ଲାଗିକି।
ଆଚ୍ଛା, ଏଇ ଯେନ୍ ଆଶ୍ରମ ବାପୁଙ୍କର ଯେନ୍ ଆଶ୍ରମ ଅଛେ, ଏନ ଆଜ ଯଜ୍ଞ ଚାଲିছে।
ଆଜ୍ଞା।
ଇ କାର୍ଯ୍ୟକ୍ରମ ଯଜ୍ଞଟା ତ ଚାଲିଛେ, ଏଇଟା କାର୍ତ୍ତିକ ମାସ। ଇ ଆଶ୍ରମ ଥି ଏନ୍ତା ଯଜ୍ଞ କାର୍ଯ୍ୟ, ଏନ୍ତା ପୂଜା ପାଠ କେତେ ଦିନ ହେଲାନ ଚାଲି ଆସୁଛେ ଆଜ୍ଞା?
ଆମେ ଯେହେତୁ ଆମର ଗୋଟେ ଆଶ୍ରମ, ଆଶ୍ରମ ବାପୁଙ୍କର ଏଇଟା ଆଶ୍ରମ ଅଛି, ଆମେ ସମସ୍ତେ 2009 ମସିହାରେ ଆମର ବୈପାଲିର ଦୀନବନ୍ଧୁ ପ୍ରଧାନ ଯିଏକି ମୁଖ୍ୟ ଅଛନ୍, ତାଙ୍କର ନେତୃତ୍ୱରେ ସେ ଗୋଟେ ଆହ୍ୱାନ ଦେଲେ ଯେ 2009 ମସିହାରେ ଏନ ଗୋଟେ ଯଦି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଗୋଟେ ନାମଯଜ୍ଞ କର୍ତ୍ତା ତାହେଲେ କେନ୍ତା ହେତା ବୋଲି ସେ ଗୋଟେ ପ୍ରସ୍ତାବ ଦେଲେ। ଆଉ ଆଖପାଖ ଅଞ୍ଚଳର ଆମର ପାଖ ପାଖର ଗାଁମାନଙ୍କୁ ବଡ଼ ସେମାନେ ଭଦ୍ର ବ୍ୟକ୍ତିମାନଙ୍କୁ ଡାକିକରି ଗୋଟେ ମିଟିଂର ଆୟୋଜନ ହେଲା। ଏଇଟା ପହଲା 2009 ମସିହା। ସେତେବେଳେ ସମସ୍ତେ ପ୍ରସ୍ତାବ ଦେଲେ ଯେ ନାଇଁ, ଗୋଟେ ବହୁତ ବଢ଼ିଆ ପ୍ରସ୍ତାବ ଆପଣ ଦେଇଛନ୍, ଯେହେତୁ ଏଇଟା ଗୋଟେ ପରିବେଶଟା ବି ଆମର ପାହାଡ଼ିଆ ଅଞ୍ଚଳ ଆଉ ପାହାଡ଼ ତଲେ ଆଶ୍ରମଟା ଅଛି, ତାକେ ଲାଗିକରି ଗାଁ ମାନେ ଅଛି। ସେଥିର୍ଲାଗି ସମସ୍ତେ ବି ସେଟା ଖୁସି ବ୍ୟକ୍ତ କଲେ। ଆଉ ସେଦିନ ଆମେ ସ୍ଥିର କଲୁ ଯେ ନା, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ 24 ପ୍ରହରୀ ନାମଯଜ୍ଞ କର୍ମା। ଆଉ ଆମେ ସେଇଦିନ 2009 ମସିହାନୁ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ମଝିରେ 2019 ଯେନ୍ଟା କୋଭିଡ଼ କଟକଣା ଲାଗି ଗୋଟେ ବର୍ଷ ଆମେ ତାର ମାନେ ବନ୍ଦ କଲୁ।
ବନ୍ଦ କରବାକେ
ଫିର୍ ବି ସେ ବର୍ଷ ଆମେ କମ୍ ଆକାରରେ କଲୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି। ବର୍ତ୍ତମାନ ବି ଆମେ ଯେନ୍ଟା ଆଜି କରୁଛୁଁ, ସେଟା ବି କୋଭିଡ଼ ଗାଇଡ଼ଲାଇନ୍ ମାନିକରି ଆଉ ଲୋକମାନଙ୍କୁ ସଚେତନ କରି କରି ଯେତେ ପାରୁଛୁଁ ଆମେ କରବାର୍ ଲାଗି ଚେଷ୍ଟା କରୁଛୁଁ।
ହଁ, ଯେତେ ପାରୁଛୁ
ଆଉ ଏଇଟା ସମସ୍ତଙ୍କର ସହଯୋଗ ଅଛି। ସମସ୍ତଙ୍କର ସହଯୋଗ ବୋଲେ କିଏ ଧାନ ଦେଲା, କିଏ ଚାଉଳ ଦେଲା, କିଛି କିଛି ତାର୍ ମାନେ କଲେକ୍ସନ୍ କରି କରି ବହୁତ ତାର୍ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଟା 3 ଦିନ 24 ପ୍ରହରୀ ନାମଯଜ୍ଞ ହେସି। ତାର୍ ପରେ ଏ ବର୍ଷ ଗୋଟେ ଶୁଭ ମୁହୂର୍ତ୍ତ ହେଇଛେ, ମନ୍ଦିର ପରିସର ଭିତରେ ଥିବା ହନୁମାନ ମନ୍ଦିରଟା ଆମର ପ୍ରତିଷ୍ଠା ହେବାର୍ ଲାଗି ଯାଉଛେ, ଯେନ୍ଟାକି ବି ଏକା ସାଙ୍ଗେ ସେଟା ବି କାର୍ଯ୍ୟକୁ ସମାପନ କରବାର୍ ଲାଗି ଆମେ କରାଯିବ। ଲୋକଙ୍କର ମନରେ ତାର ମାନେ ଭଗବାନଙ୍କର ପ୍ରତି ଆକୃଷ୍ଟ ହେବାଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଲୋକମାନେ ଆସୁଛନ୍ ବି। ଆପଣମାନେ ଦେଖୁଛନ୍, ଆଜି ତ କାଲିଠାନୁ ଆମେ 16 ତାରିଖରେ ନାମ ଯଜ୍ଞ ଆରମ୍ଭ କଲୁ, ଆଜି 17 ତାରିଖରେ ବି ଲୋକମାନେ ଆସୁଛନ୍। ପ୍ରସାଦ ସେବନଟା ଆମର ଦୁଇ ବେଳ ହେସି। ତାଙ୍କର ଲାଗି ଜଳଖିଆ ବ୍ୟବସ୍ଥା ବି କରାଯାଏସି।
ଯେନ୍ ଭକ୍ତମାନେ ଆସୁଛନ୍।
ହଁ, ସ୍ୱ ଇଚ୍ଛାରେ ପାର୍ଟିମାନେ ବି ଆସୁଛନ୍। ଆମେ ନିମନ୍ତ୍ରଣ ଦେଇ ଆସୁଁ।
ଇଏ କୀର୍ତ୍ତନ ଦଳ ମାନେ।
କୀର୍ତ୍ତନ ଦଳ ମାନେ ସେମାନେ ବି ନିଜର ଖର୍ଚ୍ଚା କରି କରି ବି ଆସୁଛନ୍।
ନିଜେ ନିଜେ ଖର୍ଚ୍ଚ।
ନିଜ ଖର୍ଚ୍ଚା କରି କରି ବି।
ହଁ ହଁ
ତ ସେଟା ଗୋଟେ ବହୁତ ଖୁସି ଲାଗ୍ସି। ଆଉ ସେ ପରମ୍ପରାକେ ଆମେ ଯେତେ ଦୂର ପାରମୁ ବଜାୟ ରଖବାର୍ ଲାଗି।
ପ୍ରଧାନ, ଗାଁ ହଉଛି ଭୋପାଲି।
ଆଜ୍ଞା, ଇ ଆଶ୍ରମରେ ଯେନ୍ କାର୍ଯ୍ୟକ୍ରମ ମାନେ ଚାଲିଛେ, କେବେଠୁ ସଂଶ୍ଳିଷ୍ଟ ଅଛନ୍, କେବେଠୁ ମିଶିକିରି ଅଛନ୍?
ମୁଁ ବେଲେ ପହିଲାନୁ ସଂଶ୍ଳିଷ୍ଟ ଅଛି।
ହଁ, ଯେ ଆପଣ ମାନେ କେନ୍ତା ଚିନ୍ତା କଲେ ଯେ ଏଟା ଜଙ୍ଗଲ ପରିବେଶ ହେ, ଏଇନ ବାପୁଙ୍କର ଗୋଟେ ଆଶ୍ରମ କଲେ ଭଲ ହେବା ବୋଲି କେନ୍ତା ଭାବିଲେ ଆଜ୍ଞା?
ଏଇଟା ଦେଖୁନ୍, ପହିଲା ଗୋଟେ ଉଦ୍ଦେଶ୍ୟ ଆମର ଆଶ୍ରମଟା ଯେନ୍ ଅଛେ, ଆମର ପଡ଼ୋଶୀ ଗାଁ ଯେନ୍ଟା ହଉଛି 12-15 ଖଣ୍ଡ ଗାଁ।
ଆଖେ ପାଖେ।
ଆଖେ ପାଖେ।
କେନ୍ କେନ୍ ଗାଁ ମାନେ ଟିକେ କୁହନ୍ତୁ ଆଜ୍ଞା।
ଆମର ହଉଛେ ଝାରଗୁଣ୍ଡା, ବୈରାଗୀପାଲି, ଠାକୁରମାଲ, ତାରପରେ ନାଗଡି ଅଛି, ଧେନୁପାଲି, ବଟସାହିର, ଫୁଲସର, ଏନ୍ତା ସବୁ ଆଖପାଖ ଯାହା ଅଛି, ବୈପାଲି, ତାଲପାଲି, ଏନ୍ତା କରି ଅଛେ। ସେ ହିସାବରେ କାଣା କି ଗୋଟେ କମ୍ବିନେସନ୍ କେନ୍ତା ହଉଛି, ଭାଇଚାରାର ଗୋଟେ କେନ୍ତା ସୃଷ୍ଟି ହେବା, ସମସ୍ତଙ୍କର ବନ୍ଧୁ ମିଲନ ହେବା, ତାରପରେ ଆଧ୍ୟାତ୍ମିକ ଚିନ୍ତା କେନ୍ତେ ବସବା ଲୋକର ଭିତରେ। ଆମେ ତ ହେନ୍ତେ କରି ଘରେ ଥାଇକରି କିଛି ହରିନାମ ଧରି ନାଇଁ ପାରୁ।
ହଁ ହଁ ସଂସାର ଜଞ୍ଜାଳ ଭିତରେ ରହୁଛୁ।
କିନ୍ତୁ କିଛି ଜଞ୍ଜାଳରେ ରହିଯାଉଛୁ। କିଛି ନା ହେଲେ ବି ଆମକୁ 3-4 ଦିନ ଏନ ଗୋଟେ ରାତ ଦିନ ରହିକରି ଗୋଟେ ହରିମାକେ ବି ସନ୍ତୋଷ ଲାଗୁଛେ ଆର୍ ଭଲ ଲାଗୁଛେ।
ଭଲ ଅଛ? ଆଚ୍ଛା, ଆପଣ ଭାବୁଛନ୍ ଯେ 2009 ମାନେ ଆଜି ହେଲା 2021 ମସିହା ବୋଲେ ପ୍ରାୟ 11 ବରଷ ହେଲା। 11 ବର୍ଷ ଭିତରେ ଆପଣ ଯେନ୍ ପରିକଳ୍ପନା କରିଥିଲେ ଯେ ପାଖ ପାଖର ଲୋକମାନେ ସବୁ ମିଶିବେ, ଏନ୍ତା କିଛି ଅନୁଭବ କରୁଛନ୍? କିଛି ଲୋକ ମିଶିଛନ୍, କିଛି ଆପଣଙ୍କ ଭିତରେ ଆତ୍ମୀୟତା ଆସିছে?
ହଁ, ମିଶିଛନ୍। ସେମାନଙ୍କର ଆସୁଛନ୍ ନିଜେ ଆମର ଯେନ୍ 3 ଦିନ 4 ଦିନ ହଉଛେ କୀର୍ତ୍ତନଟା ଯେନ୍ଟା ହଉଛେ, ନିଜ ସ୍ୱଇଚ୍ଛା ଆସିକରି ଇନ ନାମ କୀର୍ତ୍ତନ ଧରୁଛନ୍, ପ୍ରସାଦ ଖାଉଛନ୍। ତାରପରେ ସେମାନେ ରାତି ଯଦି କୌଣସି ଅସୁବିଧା ହେଲେ ଖବର ଦେଲେ ବି ସେମାନେ ଗାଡ଼ିଟେ ପଠେଇ ଦିଅ ବୋଲେ ପଠେଇଦେଲେ ସେମାନେ ପଲେଇ ଆସିକରି ନାମ ସଂକୀର୍ତ୍ତନ ଧରୁଛନ୍। ସେ କିଛି ଗୋଟେ ଭାବର ସୃଷ୍ଟି ହଉଛି।
ମାନେ ପାଖାପାଖି ଥିଲେ ବି ଚିହ୍ନା ଜଣା ନାଇଁ ହଉତ, କିନ୍ତୁ ତାର ମାଧ୍ୟମରେ, ଏ ଆଶ୍ରମର ମାଧ୍ୟମରେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ଭିତରେ ବନ୍ଧୁତା ସୃଷ୍ଟି। ଖାଲି ଏଇ ଜାଗାରେ ଏଇ କାର୍ଯ୍ୟକ୍ରମ 11 ବର୍ଷ ହେଲାନ ଆପଣ ତ କରୁଛନ୍, ଏଇ ଜାଗାରେ ଯେନ୍ ପ୍ରଭାବଟା ଆପଣମାନେ ମିଶି ଏତେ ଲୋକ ବସିଛନ୍ ଏଇ ଜାଗାରେ, ବିଭିନ୍ନ ପ୍ରକାର ଲୋକମାନେ ଆଜ୍ଞା ମାନେ ଅଛନ୍, ସେମାନେ କୀର୍ତ୍ତନ ବି ଅଛନ୍। ଏଇ ଯେନ୍ ଅନ୍ୟାନ୍ୟ ଜାଗା ମାନେ ଯେନ୍ କାର୍ଯ୍ୟକ୍ରମ ହଉଛେ, ଆପଣମାନେ ସେ ଜାଗାକେ ବି ଯାଉଛନ୍, ଜାନା ଆନା ହଉଛି କେନ୍ତା କିଛି ଖାଲି ଏଇ ଜାଗାରେ ସରିଯାଉଛି?
ନାଇଁ, ଜାନା ଆନା ଯାଉଛନ୍। ଆମର ଯେନ୍ ପାଖର କୀର୍ତ୍ତନ ମଣ୍ଡଳୀ ମାନେ ଅଛନ୍, ଅନ୍ୟ ଗାଁକେ ଯାଉଛନ୍, କେନ୍ସି ନ ବି କୀର୍ତ୍ତନ।
ବାକେ ବାକେ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଗାଁ ମାନକେ ତ ହଉଥିବା, ସେଟା କେନ୍ତା ସହଯୋଗ ରହୁଛି ଆପଣମାନଙ୍କର?
ହଁ, ଯାଇକରି ସହଯୋଗ ରହୁଛି। ଯାଇକରି ନିଜ ଯେତିକି ପାରୁଛନ୍ ସବୁ ଯାଇକରି ସହଯୋଗ ତାକେ ଦଉଛନ୍।
ଆମେ ଦେଖିଲୁ ବୁଲିକିରି ଯେ ଖାଲି ତ ଭକ୍ତମାନେ ଆସି, ମା ମାନେ ବି ବହୁତ ଆସିଛନ୍ ଆଉ ମା ମାନଙ୍କର ସମାଗମ ହଉଛେ। ଏଟା ତ ଆଜକା 2 ନମ୍ବର ଦିନ ବୋଲଛନ୍, ଆଉ ଚାଲବା ବେଲେ ଇ ମାତୃମଣ୍ଡଳୀକେ ଆହ୍ୱାନ କରବାର ଭାବନା ଆପଣ କେନ୍ତା ରଖିଲେ?
ଶୁଣୁନ୍ ତ, ଆମର ପରିବାରର ମୁଖ୍ୟ ଯେନ୍ତା ଆମେ ଗୋଟେ ନାରୀକେ ମାନୁଛୁଁ, ମହିଳାକେ ମାନୁଛୁଁ, ସେ ହିସାବେ ଆଧ୍ୟାତ୍ମିକ ଚେତନାଟା ମୋର୍ ହିସାବେ ତାର ମାନେ ମାତୃନୁ ସୃଷ୍ଟି ହଉଛି।
ଆପଣ ହିସାବେ ନୁହେଁ, ସବୁ ପୁଣ୍ୟ ବ୍ୟକ୍ତି ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରିକିରି ସ୍ୱାମୀ ବିବେକାନନ୍ଦ ପର୍ଯ୍ୟନ୍ତ ମା ମାନଙ୍କର ଠାରୁ ଆମେ ଜନ୍ମଗ୍ରହଣ କରୁଛୁ। ଭାରତ କେତେ ଲାଗି ବାପା ନାଇଁ ବୋଲନ୍, ଭାରତ ମା ବୋଲଛନ୍।
ଆମର ଯଦି ବି ପୁରୁଷମାନେ ଏଇଟା ତ ଆମର ଖଟିକିଆ, ଚାଷୀ, ମଜୁରୀ ଏନ୍ତା ଗାଁ ମାନେ ସବୁ ବୋଲେ ନିଜ ନିଜର କାମରେ ସଂଶ୍ଳିଷ୍ଟ ହେଲେ ମା ମାନେ ପ୍ରାୟ ସବୁଦିନ ଆସିକରି ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍, ରାତି ବି ରହୁଛନ୍। ହେନ୍ତା କରି ମା ମାନଙ୍କର ସମାଗମଟା ବେଶୀ ହେସି।
ପ୍ରଧାନ ଆଜ୍ଞା କହିଲେ ଯେ ମା ମାନଙ୍କର ସମାଗମ ବେଶୀ ହଉଛେ। କେନ୍ତା ବୋଇଲେ ବାପା ମାନେ ତ ସକାଳୁ ଗଲେ ବେଲବୁଡ଼ାକେ ଆସୁଛନ୍, ଗୋଟେ ସନ୍ତାନଟାକେ ଗୋଟେ ମା ଜନ୍ମ ଦଉଛେ, ଆଉ ମା ଯଦି ହରିନାମ ହରିନାମ ଧର ବୋଲବା, ମା ଯଦି ଧର୍ମ କାର୍ଯ୍ୟ କର ବୋଲବା ବୋଲେ ସେଟା ଛୁଆ ମାନବା। ପ୍ରଧାନ ଆଜ୍ଞାଙ୍କର ଇ ଯେନ୍ ମହାବାଣୀ ମହାଭାବନା ଆଶ୍ରମର ପରିସରରେ ଦେଇଛନ୍, ତୁଷାର ପ୍ରଡକ୍ସନ୍ ତରଫରୁ ତାଙ୍କୁ ସାଧୁବାଦ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ମୋ ନାଁ କ୍ଷୀରୋଦ କୁମାର ସାହୁ, ଆଉ ମୁଁ ଝାରଗୁଣ୍ଡା ନାଗଡିହା।
ସାହୁ ଆଜ୍ଞା, ଝାରଗୁଲୁଣ୍ଡା ମାନେ ଯେନ୍ ଜାଗାରେ ଆପଣଙ୍କର ଆଶ୍ରମଟା ଅଛି?
ଆମର ଏଇଟା ଗାଁ।
ଆପଣଙ୍କ ଗାଁ, ଆପଣଙ୍କ ଗାଁରେ ଏଇନା ଆଶ୍ରମଟା ଅଛି। ଏ ଲୋକମାନେ ଆସୁଛନ୍, ପ୍ରସାଦ ସେବନ କରୁଛନ୍, ଆଉ ପୁରା ଲରଥର ବୁଢ଼ାମାନେ ଝାଡ଼ୁ ଧରିକିରି ସେ ଯେମାନେ ଖାଉଛନ୍ ତାଙ୍କର ସଫା କରୁଛନ୍। ଆପଣଙ୍କର ବୟସ କେତେ ହେବ ଆଜ୍ଞା?
ଏଟା 40।
45। ଆଚ୍ଛା, ଆପଣ କେନ୍ତା ଭାବୁଛନ୍ ଯେ ଏତେ ଲୋକ ଇ ଜାଗାକେ ଆସୁଛନ୍, ଏତ୍କି ସେବା କରୁଛନ୍, ଆର୍ ଆପଣ କେନ୍ତା ଏନକେ ଆବାକେ ଚେଷ୍ଟା କଲେ? ଆପଣଙ୍କର ଭାବନା କେନ୍ତା ଏନକେ ଆସବାକେ?
ଗୋଟେ ଏନ୍ତା ଜାଗାଟେ ଯେନ୍ଟା ଆମର ପଣ୍ଡରା ପାଟ ଏଟା ଅଛନ୍, ତାର ବାବାଜୀ ବି ମଠ ବି ଅଛନ୍।
କେନ ଏଇଟା ଭୋଇପାଲିରେ?
ନାଇଁ, ଆମର ପାହାଡ଼ର।
ପାହାଡ଼ ଉପରେ?
ପାହାଡ଼ ଉପରେ।
ହଁ।
ଆଉ ପଣ୍ଡରା ପାଟର ଆମର ଦେବୀ ତ ଅଛନ୍। ଆଜ୍ଞା। ବାବାଜୀ ମଠ ବି ଅଛନ୍, ତାଙ୍କର ବି ସେଟା ଏଇଟା ସବୁଠାନେ ନାଇଁ ମିଲେ, ଏନ୍ତା ସାଜ୍ଞାଟେ ଅଛି ଯେ ପବିତ୍ର ମାଟି ବୋଲି ଆମେ ଅନୁଭବ କରୁଛୁ। ଆଉ ସବୁଠାନେ ଅଲଗାଠାନେ ଆଶ୍ରମ ବି ହେଇପାରିଥିତା, କିନ୍ତୁ ଆମେ ଖୁସି ଅନୁଭବ କରୁଛୁ, ଏଇଟା ପବିତ୍ର ମାନେ ଆମେ ବହୁତ ଗୌରବ ଅନୁଭବ କରୁଛୁ।
ଅନୁଭବ କରୁଛୁ। ହଁ, ନାଇଁ, ଏଇ ଯେନ୍ ଆପଣ କହିଲେ ପଣ୍ଡରାପାଟ ଅଛନ୍, ଦେବୀ ଅଛନ୍, ଏଇଟା ଆପଣଙ୍କର କେନ ଶୁଣିଥିଲେ ଏଇ କଥା? ଆପଣ ଛୋଟ ବେଲେ ତ ଜନ୍ମ କରମ ହେଇଛନ୍, ଏଇଟା ଶୁନି ଶୁନି ତ ଆସିଥିବେ ନା?
ହଁ। ମୁଇଁ ଶୁଣିଛି, ଆମେ ମୋର ଅଜା ମାନେ ବି ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ମଣ୍ଡରାପାଟ ସେଟା ପୂଜା କରୁଛୁ ଆମେ ସେ ପ୍ରକୃତିଟାକେ। ବାବାଜୀ ମଠ ବୋଲି ଯେନ୍ ଅଛନ୍ତି, ସେନୁ ଆମର ଅଜା ମାନେ ବି ଜାଣୁଥିଲେ ଗୋଟେ କୁଆଁଟେ ଅଛି, ସେଟା ସତ କୁଆଁ। ସେଠି ଯେତେବେଳେ ଖରା ମାସେ ଗଲେ ବି ସେ ଗୋଟେ ପଥର ପାଖେ ଗୋଟେ ଛୋଟେ ସେଟା ଅଛି, ମାନେ କୁଆଁଟେ ଅଛି, ସେଠି ବାଉଁଶ ସେ ପାଣି ଆଣିକି ପିଇଲେ, ସେ ପାଣି ଯଦି ଅଇଁଠା କରିଦେଲେ ସେ ପାଣି ନାଇଁ ପିଇପାରେ।
ଆଜ୍ଞା।
ଏଥିରେ ବି ଅଛି।
ଅଇଁଠା କରିଲେ କାଣା ହେବ ସେ ପାଣି?
ପାଣି ଆଉ ଘୁଚିଯିବ, ନାଇଁ ପିଇ।
ଆଚ୍ଛା, ଏବେ ବି ସେ ଜାଗାରେ ଅଛି?
ଏବେ ବି ସେ ଜାଗାରେ ଅଛି।
ହଁ, ମାନେ ଆପଣ ଶୁଣିଛନ୍ତି ଏ ଜାଗାଟା ଗୋଟେ ପବିତ୍ର ମାଟି ଆଜ୍ଞା।
ପବିତ୍ର ମାଟି ତାରୁ ସେ ଆମର ଅଜା ଗୋଟେ ଯାଇଥିଲେ ବି ସେମିତି, ସେଟା ହେଇଥିଲା। ସେ ଗଲେ ଗରୁଟେ ଧରିକିରି ବି ଯାଇଛନ୍। ଚାଲି ଚାଲି କେନ୍ତା ହେଲେ ଏତ୍କି ଘୋର ଜଙ୍ଗଲ ଏତ୍କି ବେଲେ ଥିଲା, କିନ୍ତୁ ପଲେଇ ଜଙ୍ଗଲକେ ଯାଇକିରି ପଲେଇ ଗଲେ। ସେନୁ ପାଖେ ବୁଲାବୁଲି କଲେ ସେ ଆଇଲେ। ସେନୁ ଯେତେବେଲେ ଏନ୍ତା ଖରା ମାସେ ବି ତାକୁ ବଢ଼େଇକି କେନ୍ତା ସେଉ ଫଲ ମୂଲା ଖାଇବାର୍ କେ ମିଲିକିରି କହେସନ୍, ଗୋଟେ ବାବାଟେ ଅଛନ୍ ପୁରା ବହୁତ ସେଟା ବୋଲିକିରି କହେସନ୍ ଆମର। ତାର ଆମର ଆମେ ତ ନାଇଁ ଟିକେ ଛୋଟ ଛୋଟ ଥିଲୁ, ସୁର୍ ନାଇଁ ନ। ବରେକପାଲିର ଗୋଟେ କେଶବ ବୋଲିକିରି ଗୋଟେ ଥିଲେ। ସେ ତାକୁ ବାବା ମାନେ ନେଇଯାଇଥିଲେ। ତାକୁ ଆମେ ବହୁତ ଛୋଟ ପିଲା ଥିଲେ, ତାଙ୍କର ମା ବାପା ବହୁତ ହେଲେ, କିନ୍ତୁ ତାର ଗୋଟେ ପିନ୍ଧେଇଥିଲେ କି ତାକୁ ଏତ୍କି ସ୍ପିଡ୍ ସେ ଯାନ୍ ଯେ ଜଙ୍ଗଲ ଭିତରେ ଇନୁ ଢୁକଲେ କେନ ବାହାରନ୍, ସେମାନେ କେହି ଧରି କେଶବ ଆଜ୍ଞା।
କେଶବ ଆଜ୍ଞା। ହଁ, କି ଆପଣ ଅଜା କହୁଥିଲେ?
ନାଇଁ, ଆମର ଗାଁର ସଭେ ବି କହୁଛନ୍ ବି।
କେତେ ବର୍ଷର କଥା ଏଇଟା?
ଏଟା ହାରାହାରି ଆମର 20 ବର୍ଷ।
ଆପଣ ତାଙ୍କୁ ଦେଖିଛନ୍?
ସେ ଲୋକକୁ ମୁଇଁ ଦେଖିଛି।
ଆଚ୍ଛା, ହଁ।
ସେ ଲୋକକୁ ମୁଇଁ ଦେଖିଛି। ସେଟା କହେସନ୍ ଯେ ଶୁଣିଛୁ, ଆମେ ଛୋଟ ଛୋଟ ଥିଲୁ, ସେଟା ଶୁଣି ନାଇଁ ଜାଣିପାରେ।
ଅନୁଷ୍ଠାନରେ ଯୋଗ ଦେଇଛନ୍?
ଆରମ୍ଭ ହେଲାନ।
ଆରମ୍ଭ ହେଲାନ ଯୋଗ ଦେଇଛନ୍। ମଣିଷର ଆୟୁଷ କେତେ ଆଉ 50 60, ଆଜକାଲି ଆଉ ବେଶୀ ନାହିଁ। ବୋଇଲେ ଆପଣ ଭାବୁଛନ୍ ଯେ ଯେନ୍ ଅନ୍ୟ ଯୁବକମାନେ ବି ଆସୁଛନ୍, ପରବର୍ତ୍ତୀ ସମୟରେ ଏଇ ଆଶ୍ରମର ଯେନ୍ ନୀତି ନିୟମ ମାନିକିରି ଆମେ ତ ଆଜ୍ଞା ଯିବା, ଜୀବନଟା ଯିବା, ଯିବ ମାନେ ଯିବା, ଏଇଟାକେ ରଖି ନା ପାରୁ କେହି ସବୁ ଆଜ୍ଞା। ବୋଇଲେ ଆପଣ ଭାବୁଛନ୍ ଯେ ପରବର୍ତ୍ତୀ ପିଢ଼ି ଯେନ୍ ଆସିବେ ଛୁଆମାନେ ଅନୁଷ୍ଠାନକେ ବଞ୍ଚେଇ ରଖିବେ ବୋଲିକିରି?
ଆମେ ଆଶା କରୁଛୁ, ଆମର ଯେନ୍ ବାଲ ସଂସ୍କାର କେନ୍ଦ୍ର ଅଛି, ସେଠି ଆମର ଏଛେନି ଆଜିକାଲି ପିଲାମାନେ ଅନ୍ୟ ଗତିରେ ପଲେଇଛନ୍, ଭାବରେ ଯେନ୍ ସାମାଜିକ ସେ କୁପ୍ରଭାବରେ ପଲେଇଛନ୍। ସେ ଆଶ୍ରମଟେ କଲେ ତାର କିଛି ନିୟମ ଦୀକ୍ଷା ଯଦି ଆମେ ତାକୁ ଶିକ୍ଷା ଦେଇପାରିଲା, ଆମେ ଗୋଟେ ମଣିଷକେ ଭଲ ରାସ୍ତାରେ ଆଣିପାରମା, ଆମ ଯୁବ ସମାଜକୁ ଭଲ ଆଣିପାରମା, ସେଟା ଆମେ ଆଶା କରୁଛୁ।
ଯାହା ବି ହଉ, ଆପଣ ସେଥିର୍ଲାଗି କିଛି କାର୍ଯ୍ୟକ୍ରମ ନଉଛନ୍ ବାଲ ସଂସ୍କାର ଲାଗି?
ବାଲ ସଂସ୍କାର ଲାଗି ଆମର ପାଖର ଆମର ଭାଇମାନେ ଯାଏସନ୍, ଆମର ସ୍କୁଲମାନଙ୍କୁ ଯାଏସନ୍, ବାଲ ସଂସ୍କାର କେନ୍ଦ୍ର କରସନ୍, ପିତା ମାତୃ ପିତୃ ପୂଜନ କରସନ୍। ସବୁ ଦୀକ୍ଷା ଦେଲାନ ପିଲାମାନଙ୍କର ମନେ ଗୋଟେ ଆଗ୍ରହ ଚିନ୍ତାଧାରା ଆଉ ଗୋଟେ ଅଲଗା ଚିନ୍ତାଧାରା ଅଛି।
ଆପଣମାନେ ଶୁଣିଲେ, ସାହୁ ଆଜ୍ଞା ଯେନ୍ ଅଛନ୍, ସେ କହୁଛନ୍ ଆମେ ଯେନ୍ କାର୍ଯ୍ୟକ୍ରମ ଜାରି ରଖିଛୁଁ, ଆମର ପରବର୍ତ୍ତୀ ପିଢ଼ି ଯେନ୍ ଛୋଟ ଛୋଟ ଛୁଆମାନେ କାଲିକା ବଡ଼ ହେବେ, ଆମେ ତ ଆଉ ନାଇଁ ଥାଉ, ଚାଲିଯିମା, କିନ୍ତୁ ସେମାନେ ବି ଇ ଯେନ୍ ମାଟିଟା ଅଛେ, ପବିତ୍ର ମାଟି, ତାର ଚାରିପାଖେ ଦେବୀ ଦେବତା ଅଛନ୍, ବାବାଜୀ ମଠ ଅଛେ, ଆଉ ଦେବୀମାନେ ଅଛନ୍ ପାହାଡ଼ ଉପରେ। ଇ ମାଟିର ଗାରିମାକେ ରଖିବେ ଆଉ ସେମାନେ ଇ ଅଞ୍ଚଳ ଲାଗି କାମ କରିବେ, ଏକତା ବଜାୟ ରଖିବେ। ଧନ୍ୟବାଦ।
ପର୍ବପର୍ବାଣୀ ସବୁ।
ହଁ, ଇନ କୀର୍ତ୍ତନ ହଉଛେ, କୀର୍ତ୍ତନରେ ଆପଣ ଭାଗ ନଉଛନ୍? ହଁ। ଆଚ୍ଛା, ଇନ ଖାଲି ଆପଣଙ୍କର କି ଭକ୍ତମାନେ ଯୋଗଦାନ ଦଉଛନ୍ କି ଅଞ୍ଚଳର ସବୁ ଲୋକମାନେ ଯୋଗଦାନ ଦଉଛନ୍ ନାଇଁ କି? ଆପଣ ଦେଖୁଛନ୍ ଯେ ବିଭିନ୍ନ ଲୋକ ଆସୁଛନ୍, ପ୍ରସାଦ ସେବନ କରୁଛନ୍। ଏତେ ବଡ଼ କାର୍ଯ୍ୟକ୍ରମ କେମିତି ଚାଲିଛି, କେନ୍ତା କି ସହଯୋଗ? ହଁ, ଚାନ୍ଦା ବଦଲ କିଛି ମଗାଯାଏସି, କିଛି ଲୋକ ଦଉଛନ୍?
କିଛି ମଗା ଯାଏସି ଯେ ଏଛିନି ତ ଇ କରୋନା ଲାଗି ଆମେ ନାଇଁ ଯିବା ଚାହିଁ। ନହେଲେ ଗାଁ ଗାଁ ଆମେ ଯାଇକିରି ମାଗିକରି ଆଣୁଛୁ, ଏଛିନି ନାଇଁ। ଯିଏ ଯାହା ଦେବା ଏଛିନି।
ତାକେ ନେଇକିରି ଏଟା ସହଯୋଗ ଚାଲିଛି। ଇନ କେତେ ଏନ୍ତା ଯୁବକମାନେ କେତେ ଜଣ ପ୍ରାୟ ଭାଗ ନେଇଛନ୍ ଏନ୍ତା ଏଇ କାର୍ଯ୍ୟକ୍ରମରେ?
ହେନ୍ତା 20-25 ଜଣ।
କେତେ 20-25 ଜଣ। କେନ୍ କେନ୍ ଗାଁର ଭାଗିଦାର ଅଛି ଏଇ ଜାଗାରେ?
ଗାଁ ଆମର ଏଇ ଝାରମୁଣ୍ଡା, ଆମର ନାଗଦେଇ, ବୈରାଗୀପାଲି, ଠାକୁରମାଲ, ଆମର ନୂଆପଡ଼ା କହେସନ୍, ଭୁଇପାଲି, ଧନୁପାଲି ପିଲା।
ଇନ ଯେନ୍ ଚାଲିଛି ଏଇ କାର୍ଯ୍ୟକ୍ରମଟା, ଏଟା ତ ଆପଣଙ୍କର ଇନ ଝାରଗୁଲୁଣ୍ଡା ଆଶ୍ରମ, ବାପୁଙ୍କର ଆଶ୍ରମରେ ଚାଲିଛି। ଇ ଆଖପାଖେ କାର୍ଯ୍ୟକ୍ରମ ଚାଲିଛି ଗାଁ ମାନଙ୍କର, କେନ୍ କେନ୍ ଗାଁ ମାନଙ୍କର କାଇଁ ଯାନି ଯାତ୍ରା ହେଇଛି?
ପାଖେ ତ ଏଛିନି ନାଇଁ ହେବାର, ଆମର ଝାରଗୁଣ୍ଡାରେ ହଉଥିବା, ତାପରେ ଏଇଟା ନରସିଂହ ପୂଜାରେ କରିଥିଲେ। ଏଟା ତ ଏଛିନି ନାଇଁ ହେବାର, ଆମର କରୋନା ଲାଗି ବନ୍ଦ ହେଇଯାଇଛି।
ହଁ, ଆଉ କେନ୍ କେନ୍ ଗାଁ ମାନକୁ?
ଆମର ଏ ବୈରାଗୀପାଲିରେ ନାମ କୀର୍ତ୍ତନ ହେସି, ସେନୁ ଆମର ଠାକୁରମାଲରେ ବି ନାମ କୀର୍ତ୍ତନ କରସନ୍। ଆଉ ଧନୁପାଲି ବି ନାମ କୀର୍ତ୍ତନ ହଉଛି ସବୁ।
ଆପଣମାନେ ସବୁ ଏ କାର୍ଯ୍ୟକ୍ରମରେ ଆସୁଛନ୍, ଯୁବକମାନେ ସବୁକୁ ଉତ୍ସାହିତ କରୁଛନ୍, ଆଉ ବୟସ୍କ ଲୋକମାନେ ବି ଏଠି ଭାଗ ନେଇଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ। ବାପୁଙ୍କର ଆଶ୍ରମରେ ଆଉ ଜଣେ ଆଧ୍ୟାତ୍ମିକ ପୁରୁଷ ଅଛନ୍, ସେ ଇନ ରହିକିରି ଏ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ମିଶୁଛନ୍। ଏ ଆଶ୍ରମରେ ରହିକିରି ଆଧ୍ୟାତ୍ମିକ ଭାବନାରେ ଲୋକମାନଙ୍କର ସେବା କରୁଛନ୍। ରାଜେନ୍ଦ୍ର ଖମାରୀ, ତାଙ୍କୁ ରାଜୁ ଭାଇ ବୋଇଲେ ଏ ଅଞ୍ଚଳର ସବୁ ଲୋକ ଜାନସନ୍। ତାଙ୍କୁ ଆଜକେ ଆମେ ଆହ୍ୱାନ କରୁଛୁ ଆମର ଏଇ କାର୍ଯ୍ୟକ୍ରମକେ। ରାଜୁ ଆଜ୍ଞା, ନମସ୍କାର। ଆପଣଙ୍କର ବୟସ କେତେ ହେବ ଆଜ୍ଞା?
ମୋର ବୟସ ହେଉଛି 37।
37 ବୟସ। ଆପଣ ଜଣେ ଯୁବକ। ଆମେ ଦେଖୁଛୁ ଇହାଦିନି ଯେନ୍ ଭାରତ ମାଟିର ପରମ୍ପରା, ଯେନକି ଦେବଦେବୀ ପଥରକେ ଦେବୀ ଦେବତା ବୋଲି ପୂଜା କରାଯାଏସି, ନଦୀ ମାତୃକାକେ ମା ବୋଲିକିରି ପୂଜା କରାଯାଏସି, ବୟସ୍କ ଲୋକମାନଙ୍କୁ ଗଛପତ୍ରକେ ଭଗବାନ ବୋଲି ପୂଜା କରାଯାଏସି। ଆଉ ସେ ଜାଗାରେ ଯୁବକମାନେ ଆଜି ପଥଭ୍ରଷ୍ଟ ହେଇଯାଇଛନ୍, ଯେନ୍ଟାକି ଟିକେ ଆଗରୁ ଆମର ସାହୁ ଆଜ୍ଞା କହୁଥିଲେ, ଯୁବକମାନେ ଆଧ୍ୟାତ୍ମିକ ଚେତନା କାଣା, ନ୍ୟାୟ ଅନ୍ୟାୟ କିଛି ନାଇଁ ଭାବବାର୍, ସମ୍ମାନ ଆଉ ପଇସା ଲାଗି ବୋଲିକିରି ବହୁତ କିଛି କରି ଚାଲିଛନ୍। ଆପଣଙ୍କର ବୟସ ମାତ୍ର 37, କିନ୍ତୁ ଆପଣ ବସ୍ତ୍ର ପରିଧାନ କରିଛନ୍, ଭଗବାନଙ୍କର ପାଖକେ ଯିବାର ଲାଗି ନାମାବଳୀ ଧରିଛନ୍ ଆଉ ଲଣ୍ଡିତ ମସ୍ତକ ହେଇକି ଭଗବାନଙ୍କ ପାଖେ ସମର୍ପିତ ହେଇଛନ୍। 37 ବର୍ଷ ବୟସରୁ ଆପଣଙ୍କ ଭାବନା କେବେଠୁ ସୃଷ୍ଟି ହେଲା ଯେ ଭଗବାନ ପାଖେ ଆମେ ସମର୍ପିତ ହେବି ବୋଲିକିରି ଆପଣ?
ମୋର ତ ଭାବନା ଆଜ୍ଞା, ମୁଇଁ ତ ପ୍ରଥମେ ଭଗବାନର ବି ଶରଣରେ ଏତେ ମୁଇଁ ନାଇଁ ଥାଇ, ପୂଜା ପାଠ କରୁଥିଲି, କିନ୍ତୁ ଯେନ୍ ଦିନ ବାପୁଜୀଙ୍କର ସତ୍ସଙ୍ଗ, ଗାଁରେ ସତ୍ସଙ୍ଗ ହେଲା, ଆଉ ସତ୍ସଙ୍ଗ ଦ୍ୱାରା ହିଁ ଆଧ୍ୟାତ୍ମିକରେ ଏତ୍କି ଉନ୍ନତି ହେଇଛି। ଆଜି ଯାହା ବି ସେବା କରୁଛୁଁ କେବଳ ବ୍ରହ୍ମଜ୍ଞାନୀ ଗୁରୁ ପୂଜ୍ୟ ବାପୁଜୀଙ୍କର କୃପା, ବାପୁଜୀଙ୍କର କୃପା ଲାଗି ହିଁ ତାଙ୍କର ସତ୍ସଙ୍ଗର ଯେହେତୁ ପ୍ରଭାବ ହେଲା, ଯଦ୍ୱାରା କି ଆଜି ଆମେ ଆଶ୍ରମରେ ରହିକି ଆଜି ଆମେ ଗାଁ ଗାଁରେ ଯାଇକରି ସେବା ଚାଲୁଛୁ, ବିଶ୍ୱ ଶାନ୍ତି ଯଜ୍ଞରେ ସହଯୋଗ କରୁଛୁ, ଛୁଆମାନଙ୍କୁ ବାଲ ସଂସ୍କାର କରାହେଉଛି। ପ୍ରତି ପୂର୍ଣ୍ଣିମାକେ ପୂର୍ଣ୍ଣିମା ଏ ଜାଗାରେ ଭଜନ କୀର୍ତ୍ତନ ହଉଛେ, 3 ଘଣ୍ଟାର ନାମ ହଉଛେ, ପ୍ରସାଦ ସେବନ ହଉଛେ, ଗାଁ ଗାଁରେ ବାଲ ସଂସ୍କାର, ମାତୃ ପିତୃ ପୂଜନ ସବୁ ଚାଲୁଛେ, ସ୍କୁଲ ମାନକେ ବି ବାଲ ସଂସ୍କାର ଚାଲୁଛେ। ଆଉ ଏ ଜାଗାରେ ବି ଆମର ଶିବିର ବି ଚାଲୁଛେ ଛୁଆମାନଙ୍କର। ମଝିରେ ମଝିରେ ଆମେ ଛୁଆମାନଙ୍କୁ ଏ ଜାଗାକେ ଆନୁଛୁଁ, ଏ ଜାଗାରେ ତାକୁ ଯୋଗାସନ, ପ୍ରାଣାୟାମ, ତାପରେ ମାତୃ ପିତୃ ଭକ୍ତି, ଭଗବାନଙ୍କର ପ୍ରତି କେନ୍ତା ଶ୍ରଦ୍ଧା ଭକ୍ତି ବଢ଼ବା, ତାକୁ ସେମାନେ କେନ୍ତା ଭଲ୍ ପାଠ ପଢ଼ି ପାରବେ, ତୁଳସୀ ପତର ସେବନ, ସେମାନେ କେନ୍ତା ଭଲ୍ ଖାଇବେ, ଭଲ୍ ଦେଖିବେ, ଭଲ୍ ଶୁନବେ, ଏ ବିଷୟରେ ଶିକ୍ଷା ଦିଆଯାଏ।
ଶିକ୍ଷା ଦିଆଯାଏ। ଯେ ଆଜ୍ଞା, ଆପଣ ଇନ ଇ ଆଶ୍ରମରେ ଆଇବାର, ଆପଣଙ୍କର ଝାରଗୁଲୁଣ୍ଡା ଆଶ୍ରମରେ ଆଇବାର କେତେ ବର୍ଷ ହେଲା?
ମୋର ଆଜ୍ଞା 2009ରୁ ତ ଆଶ୍ରମର ଯଜ୍ଞ ଆମର ଚାଲିଛେ, ତ ସେବେଠୁ ହିଁ ମୁଇଁ ଯୁଡ଼ି ହେଇକରି ଅଛେ ଆଶ୍ରମରେ।
ସେବେଠୁ ଯୋଡ଼ି ହେଇକରି?
ହଁ, ସେବେଠୁ ମୁଇଁ ଯୁଡ଼ି ହେଇକରି ଅଛେ। ଆଉ ଆଶ୍ରମରେ ରହିବାଟା ଆମର 2 ବରଷ ବାଦ ଆମେ ଯାଉଛୁଁ, ଯାଉଛୁଁ, ଆସୁଛୁଁ, ଆସୁଛୁଁ, ତାପରେ ଆମେ ଏଇଟା ଆମର 7, 9, 10 ବରଷ ପାଖାପାଖି ହେଇଗଲାନ ଆମେ ଏଠାନେ ରହିକି ଆମର ଚାଲିଛେ।
କିନ୍ତୁ ଗୋଟେ ସତ୍ କଥା ଆମେ ଜାଣବାକେ ଚାହୁଁଛୁ, ଏଇଟା ସମାଜ ଦୁନିଆ ଆଜ୍ଞା, ଏଇଟା ଭଗବାନ ଖାଲି ଜାଣିପାରିବେ ସତ୍ ଆର୍ ମିଛଟା କାଣା। ସେ ବାପୁଜୀ ଆଶ୍ରମ ବାପୁଙ୍କୁ ବି ପ୍ରଣାମ କରୁଛେ, ଯାହାଙ୍କର ପୟରେ ହଜାର ଲକ୍ଷ ଲୋକ ସମର୍ପିତ, ତାଙ୍କୁ ବି ଆଜି କଳଙ୍କିତ ଧାରାରେ ନିଆଯାଇଛି, ତାଙ୍କୁ ଆଜି ଜେଲଖାନାର କାରାଗୃହ ଭିତରେ ବନ୍ଦ କରିଦିଆଯାଇଛି। ଏଇ ଭାବନା ଯେତେବେଳେ ଆସି ଯେ ଯାହାକେ ଏତେ ଲୋକ ଭଲ ପାଉଛନ୍, ଆଜି ବି ଆଶ୍ରମରେ ଯେତେବେଳେ ସାରା ଭାରତରେ ତାଙ୍କ ବିଷୟରେ ଚର୍ଚ୍ଚା ଚାଲିছে, ସେତେବେଳେ ଆଜି ଗୋଟେ ଜଙ୍ଗଲ ଅଧ୍ୟୁଷିତ ମାନସର ପାଖ ଝାରଗୁଲୁଣ୍ଡା, ଝାର ବୋଲେ ଜଙ୍ଗଲ, ଜଙ୍ଗଲର ଗାଁରେ ବାପୁଜୀଙ୍କର ଆଶ୍ରମରେ ଆଧ୍ୟାତ୍ମିକ ଚେତନାର ଗୋଟେ ବାତାବରଣ ସୃଷ୍ଟି ହେଇଛି। ସବୁ ଲୋକ ଆସିକି ବାପୁଜୀଙ୍କୁ ପ୍ରଣାମ କରୁଛନ୍।
ଆପଣଙ୍କର ମନ ଭିତରେ କଷ୍ଟ ହେସି, ଏତେ ଗୋଟେ ମହାତ୍ମାକେ ଆଜି ଗୋଟେ ଅନ୍ଧାର କାରାଗୃହ ଭିତରେ ଭର୍ତ୍ତି କରାଯାଇଛି, ଆପଣଙ୍କର ଭାବନା କାଣା?
ଆମର ଭାବନା ଅଛେ, ଦେଖୁନ୍, ଆଜି ସମାଜରେ କେନ୍ସି ବି ସାଧୁ ସନ୍ଥ ମହାପୁରୁଷକୁ ସମସ୍ତଙ୍କ ଉପରେ ନିନ୍ଦା ଆସିଛେ, ଆରୋପ ଆସିଛେ। ସ୍ୱୟଂ କୃଷ୍ଣ ଭଗବାନକୁ ବି ନାଇଁ ଛାଡ଼ି, ସ୍ୱୟଂ ରାମ ଭଗବାନକୁ ବି ନାଇଁ ଛାଡ଼ି, ମହାତ୍ମା ଗାନ୍ଧୀକୁ ବି ନାଇଁ ଛାଡ଼ି। ତ ଯିଏ ବି ସମାଜକେ କିଛି ଆସିଛନ୍ ଆଉ କିଛି ଭଲ କାମ କରିଛନ୍, କିଛି ଦେଇଛନ୍, ତ ବିରୋଧୀ ତାଙ୍କର ଉପରେ କିଛି ନା କିଛି ଷଡ଼ଯନ୍ତ୍ର ଚଲେଇଛନ୍। ତ ବାପୁଜୀଙ୍କର ଉପରେ ବି ସବୁ ଚାଲିଛେ। ବାପୁଜୀ ନିର୍ଦ୍ଦୋଷ ଆନ୍, ନିର୍ଦ୍ଦୋଷ ଅଛନ୍ ଆର୍ ନିର୍ଦ୍ଦୋଷ ବି ଆଗକେ ରହିବେ। ଆମର ପୁରା ବିଶ୍ୱାସ ଅଛେ, ଆଗାମୀ ଦିନରେ ଜଜ୍ ପୁରା ବହୁତ ବଢ଼ିଆ ଫଇସଲା ନେବେ ଆଉ ବାପୁଜୀ ନିର୍ଦ୍ଦୋଷରେ ଆଜି ଖଲାସ ହେବେ। କାହିଁକିରି ସ୍ୱାମୀ ଶଙ୍କରାଚାର୍ଯ୍ୟକୁ ବି ଆଜି 9 ବରଷ ଜେଲ୍ ରଖିଥିଲା। ଏନ୍ତା ବହୁତ ସାଧୁ ସନ୍ତ ମାନଙ୍କୁ ଆଜି କାହାକେ 8 ବରଷ, କାହାକେ 9 ବରଷ ପରେ ଯେ ଯେତେବେଲେ ନ୍ୟାୟପାଳିକା ମାନେ ନିର୍ଦ୍ଦେଶ ଶୁଣଉଛନ୍, ସେତେବେଲେ ନିର୍ଦ୍ଦୋଷରେ ଆସୁଛନ୍। ତ ବାପୁଜୀଙ୍କର ବି ସେଇଟା ହେବା, ତ ଯେ ସରକାର ବି ଜାଣବେ ଯେ ପ୍ରକୃତ ବାପୁଜୀ ନିର୍ଦ୍ଦୋଷ ଆନ୍, ଆଉ ସରକାର ବି ମତ ଦେବେ ଆଉ ବାପୁଜୀଙ୍କୁ ନିର୍ଦ୍ଦୋଷରେ ହିଁ ଖଲାସ କରିବେ। ଆମର ବି ଆଶା ଅଛି, ଆମେ ବି ସରକାରକୁ ବି ମାନେ ଅନୁରୋଧ କରୁଛୁ କି ବାପୁଜୀଙ୍କୁ ବହୁତ ଜଲ୍ଦି ସେ ଜଲ୍ଦି କାରାବାସରୁ ମୁକ୍ତ କରୁନ୍। କାହିଁକିରି ଆଜି ହିନ୍ଦୁ ସନାତନ ସଂସ୍କୃତି ଧର୍ମ ଆଜି ଲୁପ୍ତ ହେବାର ଉପରେ ବସିଛି। ତ ଆଜି ଯଦି ସନ୍ଥ ଯଦି ନାଇଁ ରହିବେ, ତ ଦୁନିଆରେ ଯଦି ଭ୍ରଷ୍ଟ ହେଇଯିବା ଦୁନିଆ। ତ ଆଜି ସମାଜକେ ସନ୍ଥ ହିଁ ମାର୍ଗଦର୍ଶନ ଦେଇପାରସନ୍। ତ ଯେନ୍ ସନ୍ଥମାନଙ୍କୁ ଆଜି ମାନେ କାରାଗୃହରେ ଢୁକାଯାଉଛି, ସେମାନଙ୍କୁ ଜଲ୍ଦି ସେ ଜଲ୍ଦି ମୁକ୍ତ କରୁନ୍ ଆଉ ଆଜି ହିନ୍ଦୁ ସନାତନ ସଂସ୍କୃତି ଧର୍ମ ଆମର ରକ୍ଷା ଆଉ ସମସ୍ତେ ହିନ୍ଦୁ ସନାତନ ସଂସ୍କୃତିର ଲାଭ ନଉନ୍।
ଆପଣ ଯୁବକ ସମୟରୁ ଆଧ୍ୟାତ୍ମିକ ଚେତନାରେ ନିଜକେ ବୁଡ଼େଇ ଦେଲେ, ସାଂସାରିକ ମୋହ ମାୟା ଆପଣଙ୍କର ଭିତରେ ନିଶ୍ଚିତ ଭାବରେ କମିଯାଇଛି। ଆପଣ ଯୁବକମାନଙ୍କୁ କାଣା କହିବେ, ଯେନ୍ମାନେ ଆଜି ପଥଭ୍ରଷ୍ଟ ହେଇଯାଇଛନ୍, ତାକୁ କାଣା କହିବେ?
ଯୁବକମାନଙ୍କୁ ଆମେ ଏଇଟା କହୁଛୁ କି ସତ୍ସଙ୍ଗ ହିଁ ସବୁଥିରୁ ସାର। ଯଦି ଆମେ ସତ୍ସଙ୍ଗ ନିକେ ଯିମା, ତ ସତ୍ସଙ୍ଗରେ ହିଁ ସବୁ ସମସ୍ୟାର ସମାଧାନ ଅଛି। ଆଜି ଆମର ସତ୍ସଙ୍ଗ ଦ୍ୱାରା ଆମର କିଛି ଉନ୍ନତି ହେଇପାରୁଛି। ଆଜି ଯେନ୍ମାନେ ବି ସତ୍ସଙ୍ଗର ଆଶ୍ରୟ ନେଇଛନ୍, ସେମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହଉଛି। ତ ଯୁବକମାନେ ବି ଯଦି ଟିଭି ଫିଲ୍ମ ଛାଡ଼ିଦେବେ, କୁସଙ୍ଗ ଯଦି ଛାଡ଼ିଦେବେ, ସତ୍ସଙ୍ଗ କରିବେ, ତ ନିଶ୍ଚିତ ଭାବରେ ସେମାନଙ୍କର କଲ୍ୟାଣ ହେବା ଆଉ ହେଇକରି ଅଛି। କାହିଁକିରି ଭଗବାନଙ୍କ ଶରଣକେ, ସତ୍ସଙ୍ଗର ଶରଣକେ ଯିଏ ବି ଯାଏସି, ସେ କେବେ ଖାଲି ହାତେ ନାଇଁ।
ରାଜୁ ଭାଇ କହୁଛନ୍, ସତ୍ସଙ୍ଗୀ ମାନେ ଯେଉଁମାନେ ଧର୍ମ ପ୍ରାଣ ଲୋକ, ଜ୍ଞାନୀ ଗୁଣୀ ଲୋକ, ଯେନ୍ ମାଟିରେ ଆଧ୍ୟାତ୍ମିକ ଚେତନା ଚାଲିଛେ, ସେ ମାଟିକେ ପାଦ ଦଉନ୍, ସେ ମହାପୁରୁଷମାନଙ୍କ ସହିତ ମିଶୁନ୍, ସେ ଧର୍ମ ପ୍ରଚାରକେ ଗ୍ରହଣ କରୁନ୍। ତାଙ୍କର ଭିତରେ ଥିବା ସବୁ ଦୁଃଖ, ସବୁ ଯାତନା ଦୂର ହେବା, ଏ ମାଟିର କଳୁଷିମା ଦୂର ହେବା, ଏ ମାଟିର ଯନ୍ତ୍ରଣା ଦୂର ହେବା, ଏ ମାଟିର ଦୁଃଖ ଦୂର ହେବା। ମୁଇଁ ରାଜୁ ଭାଇଙ୍କର, ଖମାରୀ ଆଜ୍ଞାଙ୍କର ଏ ମହାବାର୍ତ୍ତାକେ ସାରା ପୃଥିବୀକେ କହୁଛେ, ସମସ୍ତେ ଗ୍ରହଣ କରୁନ୍ ଆଉ ତାଙ୍କର ଆକୁଳ ନିବେଦନ ସେ ପରମେଶ୍ୱର ଶୁଣୁନ୍, ତାଙ୍କର ପରମ ପୂଜ୍ୟ ବାପୁ ଧରାବତରଣ କରୁନ୍, କାରାଗୃହ ଭିତରୁ ଆସିକିରି ପୁଣି ଧର୍ମ ପ୍ରଚାର ଲାଗୁନ୍। ଆପଣଙ୍କର ମହାଭାବନା ଲାଗି ଆପଣଙ୍କର ଆଜ ଯେନ୍ ଝାରଗୁଣ୍ଡା ଗାଁର ଆଶ୍ରମ ବାପୁଙ୍କର ଆଶ୍ରମରେ ଯେନ୍ ଅଛୁ, ଏଟା ଆରମ୍ଭ ହେଇଥିଲା 2009 ମସିହାରେ। ଆଉ ଏ ଆଶ୍ରମର ଯେ ମୂଳ ପୁରୋଧା, ସେ ଆମର ସାଙ୍ଗେ ଅଛନ୍ ଆଉ ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗମା ଶେଷକେ। ସେ ଆଉ କେହି ନୁହେଁ, ଏଇ ଅଞ୍ଚଳର ଜଣେ ସମାଜସେବୀ ବିଶିଷ୍ଟ ବ୍ୟକ୍ତି, ବହୁତ ଦେଖବାକେ ସାଦା ସିଧା ଆନ୍, ହେଲେ ତାଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କର ହୃଦୟକେ ପଶି ଯାଇଛେ ଆଉ ତାଙ୍କର ଭାବନା ଆଜ ଏ ଅଞ୍ଚଳକେ ପରିବ୍ୟାପ୍ତ ହେଇଯାଇଛେ। ତାଙ୍କର ଭାବନାକେ ଅନ୍ୟମାନେ ଗ୍ରହଣ କରିପାରିଛନ୍ ଆଉ ତାଙ୍କୁ ବି ଗ୍ରହଣ କରିଛନ୍। ଆଶ୍ରମକେ ସେମାନେ ଆସୁଛନ୍, ଆମେ ଜାଣିପାରମା ଯେ ତାଙ୍କର ଭାବନା ଲାଗି ଆଜି ଆଶ୍ରମର ଚଳଚଞ୍ଚଳ ହେଇଯାଇଛେ ଦୀର୍ଘ 11-12 ବର୍ଷ ଧରିକିରି। ସେ ଆଉ କିଏ ନୁହେଁ, ସେ ହେଉଛନ୍ ଆମର ଏ ଅଞ୍ଚଳର ପ୍ରତି ଗାଁ ଗଣ୍ଡାରେ ପରିଚିତ ଅତି ସାଧା ସିଧା ଲୋକ, କଥା କମ୍ କହେସନ୍, ତାଙ୍କର ଭିତରେ ଅହମିକା ଭାବନା ନାଇଁନ। ସେ ହେଉଛନ୍ ଏ ମାଟିର ଜଣେ ଭବ୍ୟ ପୁରୁଷ, ସମ୍ମାନୀୟ ଶ୍ରୀଯୁକ୍ତ ଦୀନବନ୍ଧୁ ପ୍ରଧାନ। ତାଙ୍କୁ ଏଇ କାର୍ଯ୍ୟକ୍ରମକୁ ମୁଇଁ ସ୍ୱାଗତ କରୁଛି। ଦୀନ ଆଜ୍ଞା, ଆପଣଙ୍କୁ ଆମେ ଆପଣଙ୍କର ଆଶ୍ରମରେ ଆଜି ଭେଟିଛୁ। ଆଜି ଚାଲିଛେ ନାମ ସଂକୀର୍ତ୍ତନ ଆଉ ବହୁତ ଲୋକନୁ ଆମେ ଶୁଣିଲୁ ଯେ 2009 ମସିହାନୁ ଆଶ୍ରମଟା ପ୍ରତିଷ୍ଠା କରାଗଲା ଆଉ ଇନେ ଆଶ୍ରମଟା ପ୍ରତିଷ୍ଠା କରାଗଲା। ଇ ଜମିଟା କେତେ ଅଛି ଆଜ୍ଞା, ଯେନ୍ ଆଶ୍ରମ ତିଆରି ହେଇଛି ଇନେ?
ହାରାହାରି 2 ଏକର ପାଖାପାଖି ଅଛି।
2 ଏକର। ଆଚ୍ଛା, ଜମିଟା ଆପଣଙ୍କର କିଏ ଦାନ କରୁଛନ୍ ଜମିଟା କିଏ?
ଆମେ ନିଜେ ଦାନ
ନିଜେ। ଜଙ୍ଗଲ ଜାଗା ଅଛି। 15-20 ବର୍ଷ ଆଗରୁ ଏଇ ରାସ୍ତାରେ ଯାହା ଥିଲା, ଲୋକମାନେ ଦେଖିଥିବେ ଜଙ୍ଗଲ ଜାଗା। ଆପଣ କେନ୍ତା ଭାବିଥିଲେ ଯେ ମୁଇଁ ଏଇନେ ଜମିଟେ ଦାନ କଲେ ଆଉ ବାପୁଙ୍କର ଆଶ୍ରମଟା ଯଦି ପ୍ରତିଷ୍ଠା କରାଯିବା? ପରିକଳ୍ପନାଟେ ଆପଣ କେମିତି କରି 14-15 ବର୍ଷ ଆଗରୁ କଲେ? କେନ୍ତା ଗୋଟେ ଭାବନା ସୃଷ୍ଟି କଲେ ଆଜ୍ଞା? କେନ୍ତା ଭାବିଲେ?
ମୁଁ ବାପୁଙ୍କର ଦୀକ୍ଷା ନେଲି ଆଜ୍ଞା 2004 ମସିହାରେ। ତାର ପୂର୍ବରୁ ମୋର ଶରୀରରେ ବହୁତ କିଛି ଖରାପ ଜିନିଷ
ଖରାପ ଜିନିଷ ବୋଲେ?
ମାଛ ମାଂସ ଖାଉଥିଲି, ମିଛ କଥାଟା ବି କେତେବେଳେ ବାହାରି ପଡ଼ୁଥିଲା, ଆଉ କେତେବେଳେ ପାନ ଲୁଣ୍ଠନ କରିବାର ଏନ୍ତା ମନୋଭାବ ବି ଆସିଯାଉଥିଲା। ତାପରେ ବାପୁଙ୍କର ଯେତେବେଳେ ସତ୍ସଙ୍ଗ ଶୁଣିଲି, ଦୀକ୍ଷା ନେଲି, ତାପରେ ସେସବୁ ମୋର ଦୂର ହେଇଗଲା।
ଦୂର 2004।
2004। ତାପରେ ଆଧ୍ୟାତ୍ମିକ ପରିବେଶରେ ମୋର ମନଟା ଡାକି ଯାଉଛି। ବାପୁଙ୍କର ସତ୍ସଙ୍ଗରୁ ଆମେ ଯେନ୍ ଜ୍ଞାନ ମାନେ ପାଇଗଲୁ, ଅନ୍ୟ କିଛି ନା ଆମେ ଏଥିରେ ଖାଲି ଭଗବାନଙ୍କର ଆଶ୍ରୟ ହିଁ ଆମକୁ। ଧନ ସମ୍ପତ୍ତି, ଲୋଭ ମୋହ ଏସବୁ ଶରୀର ଯେବେ ନାଶି ହେଇଯିବ ସବୁ ଦରକାର। ତାପରେ ସେ ସାଙ୍ଗେ ଆମେ ନିଜେ ଭାବି ନେଲୁ ଯେ ଆମେ ଗୋଟେ ଆଶ୍ରମଟେ ତିଆରି କରିବା। ବାପୁଙ୍କଠୁ ଆମେ ଆଦେଶ ନେଇକରି ଆଶ୍ରମ ଆରମ୍ଭ କଲୁ, ଯେନ୍ଟାକି ଆମେ ସମ୍ବଲପୁର ସମିତି ଆମର ଥିଲା, ତାଙ୍କର ଦ୍ୱାରା ଏଇଟା ପରିଚାଳିତ ହେଉଛି।
ଆଚ୍ଛା, ଆମେ ଶୁଣିଛୁ ଏନିକି ବାପୁ ଥରେ ଆସିଥିଲେ ଏଇଟା?
ହଁ, ତାଙ୍କର ପୁଅ ଆସିଥିଲେ, ନାରାୟଣ ସାର୍ ଆସିଥିଲେ।
କେବେ ଆସିଥିଲେ ଏଇଟା?
2013ରେ ଆସିଥିଲେ।
2013ରେ। ଆମେ ଦେଖୁଛେ ଲୋକମାନଙ୍କର ସମାଗମ ବହୁତ ହଉଛି ଆଉ ସବୁବେଳେ ତ କିଛି କିଛି କାର୍ଯ୍ୟକ୍ରମ ଚାଲିছে। ଆଉ ଏତେ ମାନେ ଭକ୍ତମାନଙ୍କର ଲାଗି ଆପଣ ଅନ୍ନପୂର୍ଣ୍ଣା ଏତେ ମଣ୍ଡପ, ଏତେ ଖର୍ଚ୍ଚ, ତ କେମିତି କରି କାଣା କେମିତି କରି ପରିଚାଳନା ହଉଛି ଆଜ୍ଞା?
ସେଟା ମୁଇଁ ବି ଜାନି ନାଇଁ ପାରେ ଆଜ୍ଞା, କେମିତି କରି ସେ ପଇସା ମାନେ ଆସିବେ। ଆମେ ଆରମ୍ଭଟେ କଲୁ ମାନେ ଲୋକ ତାଙ୍କର ମନ ଇଚ୍ଛାରେ ଖୁସି ଅନୁସାରେ ସେ ପଇସା ମାନେ ଦେଇଦେଉଛନ୍ତି।
ଆସିକି
ଦେଇଦେଉଛନ୍ତି ଆଉ ଯେଉଁଥିରେ କି ସେ କାର୍ଯ୍ୟକ୍ରମ ଚାଲିଯାଉଛି। ଆର୍ ଏତେ ଦିନ ତକ ଆମେ ଯେନ୍ କଲୁ ନା ଆଜ୍ଞା, ଅଭାବ ବୋଲବାର ଜିନିଷଟା କିଛି ନାଇଁ ଆଜ୍ଞା। ଏନ୍ତା ହିଁ ସବୁ ଗୋଟେ ଚାଲି ଯାଉଛି।
ଏ କାର୍ଯ୍ୟକ୍ରମ ହଉଛେ, ଆମେ ଦେଖୁଛେ ପ୍ରାୟ ସବୁବେଳେ ଭାନସ ବସିଛେ, ଆପଣଙ୍କର ଯେନ୍ ଅନ୍ନପୂର୍ଣ୍ଣା ଭଣ୍ଡାର ପାଖେ ରନ୍ଧନଶାଳା ଚାଲିଛେ, ଯିଏ ହେଲେ ବି ଖାଉଛନ୍। ଆମେ ଜଣେକେ ଭିକ୍ଷା ଦେବାର ଲାଗି ବି ଆମର ଅସାମର୍ଥ୍ୟ ହଉଛି, କିନ୍ତୁ ଏତେ ବଡ଼ ଅନୁଷ୍ଠାନ ଏଇଟା ଭଗବାନଙ୍କର କୃପା। ଏଇ ଅଞ୍ଚଳର ସହଯୋଗ କେନ୍ତା ଅଛି?
ଅଞ୍ଚଳର ବହୁତ ସହଯୋଗ ଅଛି ଆଜ୍ଞା। ଯାହା ପାଖକୁ ଗଲେ ସେମାନେ କେହି ମନା ନା କରବାର୍। ତନ ଧନ ମନ ଯାର ଯେମିତି ସୁବିଧା ହଉଛି, ସେମାନେ ସେଟା ଦଉଛନ୍ତି। କିଏ ତନ ବି ଦଉଛି, କିଏ ମନ ବି ଦଉଛି, ଆଉ କିଏ ଧନ ବି ଦଉଛି।
ଧନ ବି।
ଏ ଅନୁସାରେ ଏଇ କାର୍ଯ୍ୟକ୍ରମଟା ଚାଲି ଯାଉଛି।
ହଁ, ଆଚ୍ଛା, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଚଳଚଳ କେନ୍ତା ଆପଣଙ୍କର?
ଆମର ଚାଷ ଜମି ଅଛି ଆଜ୍ଞା, ଚାଷ କରିକି 40 ଏକର ଖଣ୍ଡେ ଚାଷ ହେଇଛି। ତାପରେ ସାର ଔଷଧ ଦୋକାନଟେ ଅଛି।
ଚଳି ଯାଉଛନ୍ତି ଏମିତି ନାଇଁ? ଆଉ ଇଏ ଆଖପାଖ ଯେନ୍ ବିଭିନ୍ନ ପ୍ରକାର ମନ୍ଦିର, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହଉଛି।
ଚାଲିଛି ଆଜ୍ଞା, ସବୁ ଚାଲିଛି। ତାଙ୍କର କିଛି ସହଯୋଗ ଦରକାର ପଡ଼ିଲେ ବି ଆମେ ବି ସହଯୋଗ ବି କରୁଛୁ ସେ ଜାଗାରେ। କେତେବେଳେ ପାଣିର ବ୍ୟବସ୍ଥା କରୁଛୁ, କେତେବେଳେ ଅନ୍ନ ପ୍ରସାଦର ବ୍ୟବସ୍ଥା କରୁଛୁ। ଆମେ ନିଜେ ଆମର ଦେଇ ନ ପାରିଲେ ବି ଆଖପାଖ ଲୋକଙ୍କୁ ନେଇକରି ଆମେ ସେସବୁ ଚଲେଇ ନେଇଯାଉ।
ଚଲେଇ ନେଉଛନ୍ତି ନାଇଁ? ଆଚ୍ଛା, ଆପଣ ଭଗବାନ ଆପଣଙ୍କୁ ଯେତେ ଦେଇଛି, ଆପଣ ଯଦି ଏସି ଚଲେଇକିରି ଘର ଭିତରେ ଶୁତେ ବୋଲେ ବେଶୀ ଭଲ ଲାଗେ। କିନ୍ତୁ ଆଉ କେନ୍ ଭଲ ଲାଗୁଛି ଯେ ଆପଣ ଏଇ ବୟସରେ ବି ଆସିକିରି ଲୋକମାନଙ୍କ ସାଙ୍ଗେ, ଆମେ ଦେଖୁଛୁ ବୁଢ଼ା ବୁଢ଼ୀ ମାନେ ଆସୁଛନ୍, ଆପଣଙ୍କୁ ତାଙ୍କ ଜୁହାର ଭେଟ ହଉଛନ୍, କେନ୍ ଗୋଟେ କେନ୍ ଭାବନା କେନ୍ତା ଲାଗୁଛି ଆପଣଙ୍କୁ ଆଜ୍ଞା ଏମିତି ଆସିବାର ଦ୍ୱାରା?
ଏଥିରେ ବହୁତ ଖୁସି ଲାଗୁଛି, ଯେନ୍ଟାକି ଆମକୁ ଗୋଟେ ଶାନ୍ତି ମିଳୁଛେ। ଏତେ ବହୁତ ଶାନ୍ତି ମିଳୁଛେ, ଯେନ୍ଟାକି ଆମେ କହି ନାଇଁ। ଆମର ଯେତେ ଶରୀରରେ ଯେତେ ଟେନସନ୍ ଆସୁଛି, ଯାହା ବି ଅସୁବିଧା ଆସୁଛି, ଆଉ କିଛି ଭାବନା ଆସୁଛି, ସେ ସବୁ ଦୂର ହେଇଯାଉଛି।
ଆଉ କାଣା ଯୋଜନା ରଖିଛନ୍ ପ୍ରଧାନ ଆଜ୍ଞା ବାକି ସମୟରେ ଏଇ ଅନୁଷ୍ଠାନ ଲାଗି? ଆଉ କାଣା କାଣା ଯୋଜନା ରଖିଛନ୍ ମନ ଭିତରେ?
ଅନୁଷ୍ଠାନ ଆମ ପାଖାପାଖି ଯେତିକି ବାଲ ସଂସ୍କାର ମାନେ ଚାଲୁଛେ କିମ୍ବା ମାତୃ ପିତୃ ପୂଜନ ଦିବସ ମାନେ ଚାଲୁଛେ ବାପୁଙ୍କର ପ୍ରେରଣାରେ, ସେ ସବୁ ଆମେ ଚଲେଇଛୁ, ଯେମିତିକି ଗାଁ ମାନଙ୍କର ପିଲାମାନଙ୍କର ଉନ୍ନତି ହେବା, ଭଲ ରାସ୍ତାରେ ଯିବେ, ଭବିଷ୍ୟତ ତାଙ୍କର ଉଜ୍ଜଳ ହେବା, ସେ ଚିନ୍ତାଧାରା ଆମର ସବୁବେଳେ।
ସବୁବେଳେ। ଦୀନବନ୍ଧୁ ପ୍ରଧାନ ଏ ଅନୁଷ୍ଠାନର ମୂଳ ପୁରୋଧା ହେଲେ ବି ସେ କେବେ ବି ତାଙ୍କର ଅଭିମାନ ନାଇନ ଯେ ଅନୁଷ୍ଠାନର ମୁଇଁ ପୁରୋଧା ବୋଲିକିରି।
ଲୋକମାନେ ତାଙ୍କୁ ହିଁ ପୁରୋଧା ବୋଲି ମାନିଛନ୍, ସେ କାର୍ଯ୍ୟକ୍ରମ ସବୁବେଳେ ଜାରି ରଖିଛନ୍। ଆଉ ସବୁଥିରୁ ବଡ଼ କଥା ଏଇଟା କହିଲେ ଆପଣମାନେ ଶୁଣିଥିବେ, ମୋର ଭିତରେ ଗୋଟେ କଳୁଷିତ ଭାବନା ଥିଲା। ଯେତେବେଳେ ମୁଁ ବାପୁଙ୍କର ଶରଣାଗତ ହେଲି, ସେତେବେଳେ ମୋର ଭିତରେ ଯେନ୍ ଲୋଭ ଥିଲା, ଗୋଟେ ଅହଙ୍କାର ଥିଲା, ସବୁକେ ଦୂରେଇ ଦେଲି। ଆଉ ଦୀନବନ୍ଧୁ ପ୍ରଧାନଙ୍କର ଇ ମହାଭାବନା ବୋଧେ ଇ ଅଞ୍ଚଳରେ ଆଶ୍ରମ ପ୍ରତିଷ୍ଠା କରବାର ମୂଳ ମନ୍ତ୍ର ହେଇକି ରହିଛି। ଆମେ ଆଶା କରୁଛୁ, ତାଙ୍କର ଗୁରୁଙ୍କୁ ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଦୀନବନ୍ଧୁ ଆଜ୍ଞାଙ୍କର ବାକି ଜୀବନ ନିରାମୟ ହେଉ। ତାଙ୍କର ଧନ ମନ ତନ ସେ ଆଧ୍ୟାତ୍ମିକ ଭାବନାରେ ବିଭିନ୍ନ ଲୋକକୁ ସମର୍ପଣ କରିଛନ୍, ସେ ଆହୁରି ସୁସ୍ଥ ରହୁନ୍। ଆଉ ଇ ଅଞ୍ଚଳ ଲାଗି ଖାଲି ନୁହେଁ, ସବୁ ଅଞ୍ଚଳ ଲାଗି, ସବୁ ଲୋକର ଲାଗି ସେ ସହାୟକ ହଉନ୍, ଭଗବାନ ତାଙ୍କୁ ଆଶୀର୍ବାଦ ଦଉନ୍। ଆଉ ଆଜି ତାଙ୍କର ଆଶ୍ରମକେ ଆମେ ଆସିଲୁ, ତାଙ୍କର ସାଙ୍ଗେ କଥାବାର୍ତ୍ତା କଲୁ, ଆଉ ବହୁତ କିଛି ଶିଖିଲୁ, ଏ ଅଞ୍ଚଳର ଲୋକମାନଙ୍କ ସାଙ୍ଗେ ମିଶିଲୁ। ସେଥିର୍ଲାଗି ବୋଲିକିରି ତୁଷାର ପ୍ରଡକ୍ସନ ତରଫରୁ ଆଶ୍ରମ ବାବୁ ଆଶ୍ରମର ସମସ୍ତ କର୍ମକର୍ତ୍ତା, ଇନ ଯେନ୍ମାନେ କି ଖଲି ଉଠଉଛନ୍ ସେମାନଙ୍କୁ ଜୁହାର କରୁଛୁ, ଯେଉଁମାନେ ନାମ ନଉଛନ୍ ତାକୁ ଜୁହାର କରୁଛୁ, ଯେଉଁମାନେ ପ୍ରସାଦ ବଣ୍ଟନ କରୁଛନ୍ ତାକୁ ଜୁହାର କରୁଛୁ, ଯେନ୍ମାନେ ଆସିକିରି ବାଇଗଣଟେ 2 ଟଙ୍କା ଦଉଛନ୍ ତାକୁ ବି ଜୁହାର କରୁଛୁ, ଆଉ ତାର ସାଙ୍ଗେ ସାଙ୍ଗେ ଜୁହାର କରୁଛୁ ଇ ଆଶ୍ରମର, ଇ ଅଞ୍ଚଳର ପ୍ରାଣ ପ୍ରତିଷ୍ଠାତା ଦୀନବନ୍ଧୁ ପ୍ରଧାନ।